ପ୍ରିଭେଣ୍ଟିଭ ଡିଟେନସନ୍ ହୁଏ ଯେକୌଣସି ପ୍ରକାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ତାହା ଏଠି ଦେଖିବାକୁ ମିଳୁଛି। ସୋଫିଆ ଫିରଦୋସକୁ ଦେଖିପାରୁଥିବେ କୋଉଭଳି ଭାବରେ ଏଠି ଧସ୍ତାଧସ୍ତି ପରିସ୍ଥିତି। ସୋଫିଆ ଫିରଦୋସକୁ ବର୍ତ୍ତମାନ ପୋଲିସ ଡିଟେନ୍ କରିଛି ଆଉ ତାଙ୍କୁ ଏଇଠୁ ପ୍ରିଭେଣ୍ଟିଭ ଡିଟେନସନରେ ନିଆଯାଉଛି। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୋଫିଆ ଫିରଦୋସକୁ ନିଆଯାଉଛି। ଆଉ ଗୋଟେ ପ୍ରକାର ଦେଖିବେ ଯେ ସୋଫିଆ ଫିରଦୋସ ଯେତେବେଳେ ପହଞ୍ଚିଥିଲେ, ଯଦିଓ ଆଜି ବାପା ତାଙ୍କର ନାହାନ୍ତି କଂଗ୍ରେସରେ, କିନ୍ତୁ ସୋଫିଆ ଫିରଦୋସ କଂଗ୍ରେସର ଏ ରାଲିରେ, କଂଗ୍ରେସର ଏଇ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ଉପରକୁ କଥା ଆସିଛି, ସେତେବେଳେ ସୋଫିଆ ଫିରଦୋସ ମଧ୍ୟ ପଛରେ ପଡ଼ିନାହାନ୍ତି। ସିଏ ମଧ୍ୟ ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଖାଲି ସାମିଲ ହେଇନାହାନ୍ତି, ଆପଣ ଦେଖିପାରୁଥିବେ ପ୍ରିଭେଣ୍ଟିଭ ଡିଟେନସନ୍ ମଧ୍ୟ ପୋଲିସ ତାଙ୍କୁ କରିଛି। ଆଉ ଗୋଟେ ପଟେ ଦେଖିବେ କଂଗ୍ରେସ ନେତା ସୁର ରାଉତରାୟ। ସୁର ରାଉତରାୟ କ'ଣ କହିବେ? ସୁର ରାଉତରାୟଙ୍କୁ ଦେଖିପାରୁଥିବେ, ସୁର ରାଉତରାୟ ମଧ୍ୟ ପ୍ରିଭେଣ୍ଟିଭ ଡିଟେନସନ୍ ହେଇଯାଇଛନ୍ତି। ଆଉ ଏପଟେ ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ଦେଖାଇବା ପାଇଁ, ଗୋଟେ ପ୍ରକାରର କହିବାକୁ ଗଲେ କିଛି କର୍ମୀକୁ ପୋଲିସ ଉଠେଇ ନେଇଛି ସତ, କିନ୍ତୁ ଗୋଟେ ପ୍ରକାରର ଏ ଯେଉଁ ଆନ୍ଦୋଳନ ଅଛି, ଏ ଆନ୍ଦୋଳନ କୋଉଠି ନା କୋଉଠି ଗୋଟେ ପ୍ରକାରର ଚେତାବନୀ ବିଜେପି ସରକାରକୁ ଯେ ସରକାରରେ ଅଛ ବୋଲି ତମେ ଯାହା କରିବ ଆମେ ତାହା ମାନି ନେବୁ, ତାହା ନୁହଁ। ଆଉ ଏଠି ଯେତେବେଳେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ଆଦେଶ ଦେଇଛନ୍ତି ବା ମାନ୍ୟବର କୋର୍ଟ ଯେତେବେଳେ ଫଇସଲା ଦେଇଛନ୍ତି ଯେ ଯେଉଁ ମାମଲାଟି ଇଡି କରିଛି ତାହା ଗୋଟେ ପ୍ରକାରର ପର୍ସନାଲ ଟାର୍ଗେଟ କରିକି କରାଯାଇଛି, ସେତେବେଳେ କୋଉଠି ନା କୋଉଠି କଂଗ୍ରେସ ଉତ୍କ୍ଷିପ୍ତ ହେଇଛି। ଆଉ କଂଗ୍ରେସ ଖାଲି ଉତ୍କ୍ଷିପ୍ତ ହେଇନି, କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରୁଛି। ଆନ୍ଦୋଳନର ଗୋଟିଏ ଲକ୍ଷ୍ୟ ଯେ ଯେତେବେଳେ ସରକାରରେ ଅଛନ୍ତି ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏବଂ ଅମିତ ଶାହ ଗୃହମନ୍ତ୍ରୀ ଅଛନ୍ତି, ସେତେବେଳେ ଇଡି ଆଉ ସିବିଆଇକି ହାତ ବାରିଶ କରି ଏମାନେ ବିରୋଧୀଙ୍କର ସ୍ୱର ଚାପୁଛନ୍ତି, ଯାହା କଂଗ୍ରେସ ଅଭିଯୋଗ ଆଣୁଛି। ଆଉ ଏଇଟା ବି ଦେଖାଯାଉଛି ଯେ ମ୍ୟାକ୍ସିମମ୍ ଜାଗାରେ ମ୍ୟାକ୍ସିମମ୍ ନେତାଙ୍କ ଉପରେ ଯେତେବେଳେ ଇଡି ଆଉ ସିବିଆଇ ରେଡ୍ କରୁଛି, କିନ୍ତୁ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଉଛି, ସେ ଚାର୍ଜସିଟ୍ ଦାଖଲ କରିବାରେ କୋଉଠି ନା କୋଉଠି ବିଳମ୍ବ ହେଉଛି। କୋଉଠି ନା କୋଉଠି ଚାର୍ଜସିଟ୍ରେ ସେଇଭଳି କୌଣସି ପ୍ରକାରର ପ୍ରୁଫ୍ ରହୁନଥିବାରୁ ବା ସେଇଭଳି କୌଣସି ପ୍ରକାରର ଷ୍ଟ୍ରଙ୍ଗ ଚାର୍ଜସିଟ୍ ନ ହେଉଥିବାରୁ, ଯେଉଁଥିପାଇଁ କି ମାନ୍ୟବର କୋର୍ଟ ବା ଯେଉଁ କୋର୍ଟ ଅଫ୍ ଲରେ ଯେତେବେଳେ ସେ କେସ୍ଟିକି ଯାଉଛି, ସେତେବେଳେ କୋର୍ଟକୁ ମଧ୍ୟ ଏଇଟା ହୃଦୟଙ୍ଗମ ହେଉଛି ଯେ ଏଠି କୋର୍ଟ ନା କୋଉଠି ଏକ ଗୋଟେ ପ୍ରକାରର ପର୍ସନାଲ ଟାର୍ଗେଟ କରିକି ଏ କେସ୍ ଗୁଡ଼ିକ କରାଯାଉଛି, ଯେଉଁଥିପାଇଁ କୋର୍ଟ ମଧ୍ୟ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଏ ମାମଲାକୁ ଆଗକୁ ଚଲେଇବା ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ଆଉ ଯାହାଫଳରେ କି କଂଗ୍ରେସକୁ ଏବଂ ବିଶେଷ କରି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀକୁ ଏକ ପ୍ରକାରର କ୍ଲିନ୍ ଚିଟ୍ ମିଳିଛି, ଯେଉଁଥିପାଇଁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଆଉ ଏ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ ମଧ୍ୟ ଜଣାଉଛି। ଆଉ କଂଗ୍ରେସ ମଧ୍ୟ ଏଇଭଳି ଯେଉଁଭଳି ଇଡି ଚାର୍ଜସିଟ୍ କରାଯାଉଛି ବା ଇଡି ଯେଉଁଭଳି ଭାବରେ ଗିରଫ କରୁଛି, ଯେଉଁଭଳି ଭାବରେ ଇଡି ଆଉ ସିବିଆଇକି ହାତ କରି ବିରୋଧୀଙ୍କର ସ୍ୱରକୁ ଦବାଯାଉଛି, ତା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଏଇଭଳି ଭାବରେ ଯେଉଁ ସରକାରକୁ ମଧ୍ୟ ସିଧା ଟାର୍ଗେଟ କରିବା ସହିତ ସିଧା ଚେତାବନୀ ଦେଇଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଓଡ଼ିଶାର ରାଜନୀତି ପାଣିପାଗରେ କେଉଁଭଳି ଭାବରେ କଂଗ୍ରେସର ଏ ଆନ୍ଦୋଳନ ପ୍ରଭାବ ପକାଉଛି ଏବଂ ଏଇ ଯେଉଁ ଆନ୍ଦୋଳନ ଆଜି କଂଗ୍ରେସ କରୁଛି, ଯେଉଁଥିରେ କି ସୋଫିଆ ଫିରଦୋସ ମଧ୍ୟ ସାମିଲ ଅଛନ୍ତି ଏବଂ ଅନ୍ୟ କିଛି ବିରୋଧୀ ମଧ୍ୟ ଯେଉଁମାନେ କି ଭକ୍ତ ଦାସକୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଏ ଜାଗାରେ ସାମିଲ ହେଇକି ଗୋଟେ ହାତ ମୁଠାକୁ ଟାଣ କରିକି ଆଜି ଆନ୍ଦୋଳନ କରିଛନ୍ତି, ତାହା କଂଗ୍ରେସକୁ ମଧ୍ୟ କେତେ ଫାଇଦା ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।